ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 21st May, Friday. ଆଜି ସୀତା ନବମୀ। ଆଜି ଆତଙ୍କବାଦ ବିରୋଧୀ ଦିବସ ଅଛି। ବୈଶାଖ ଶୁକ୍ଳ ନବମୀ ଅଛି। ନବମୀ ତିଥିରେ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ। ସୀତା ମାଙ୍କୁ ମଧ୍ୟ ଆଜି ପୂଜା କରନ୍ତୁ ସ୍ପେଶାଲି, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜି ଚନ୍ଦ୍ରମା ପୂର୍ବ ଫାଲ୍ଗୁନୀରେ ଅଛନ୍ତି ଦିନ 3ଟା 21 ପର୍ଯ୍ୟନ୍ତ, ତାପରେ ଆସିବେ ଉତ୍ତର ଫାଲ୍ଗୁନୀକୁ। ନବମୀ ତିଥିରେ ଲାଉ ଖାଇଲେ ହେଲ୍ଥ ପାଇଁକି ଖରାପ ଅଛି। ତାପରେ ଦଶମୀ ଆସିଯାଉଛି ଦିନ 11ଟା 11 ପରେ। ତାପରେ କଳମ ଶାଗ ମଧ୍ୟ ଖାଇବେ ନାହିଁ ଲଞ୍ଚରେ ଆଜି, ହେଲ୍ଥ ପାଇଁକି ବହୁତ ଖରାପ ଅଛି। ଆଜି ଶୁକ୍ରବାର ଅଛି। ଶୁକ୍ରଙ୍କର ନକ୍ଷତ୍ରରେ ଚନ୍ଦ୍ରମା ମଧ୍ୟ ଅଛନ୍ତି। ଆପଣ ଆଜି ଶୁକ୍ରଙ୍କର କିଛି ରିମେଡ଼ି କରିନିଅନ୍ତୁ, ଯେଉଁଟାକି ଆପଣ ବାସ୍ନା ଥେରାପି କରନ୍ତୁ, ବାସ୍ନା ଜଳରେ ସ୍ନାନ କରନ୍ତୁ, ନିଜକୁ ବାସ୍ନାଯୁକ୍ତ ରଖନ୍ତୁ, ଘର ଦ୍ୱାରକୁ ଝୁଣା, ସୁଗନ୍ଧ ଦ୍ରବ୍ୟ ଘରରେ ବୁଲାନ୍ତୁ, ରଖନ୍ତୁ ବି ଘରେ। ଆପଣଙ୍କର ଶୁକ୍ର ଏନର୍ଜି ଟିକେ ରହିବେ ବା ଶୁକ୍ରଙ୍କର ଆଶୀର୍ବାଦ ମିଳିବ, ଶୁକ୍ରଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ। ତା ସହିତ ଓଁ ଶ୍ରୀଂ ସୋଂ ଶୁକ୍ରାୟ ନମ ଜପ କରନ୍ତୁ, ଶୁକ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ। ସୂର୍ଯ୍ୟ ଉଦୟ ସମୟ 5ଟା 9, ସୂର୍ଯ୍ୟାସ୍ତ 6ଟା 17। ଆଜିର ଶୁଭ ସମୟ 6ଟା 6ରୁ 6ଟା 56, 12ଟା 9ରୁ 2ଟା 45, ସନ୍ଧ୍ୟା 6ଟା 13ରୁ 8ଟା 25। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ରାହୁକାଳ 10ଟା 5ରୁ 11ଟା 43, କାଳବେଳା 10ଟା 5ରୁ 11ଟା 43। ଆପଣଙ୍କର ଆଜିର ବାରବେଳା 8ଟା 28ରୁ 10ଟା 5। ଏହି ସମୟରେ ଆଉ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ବହୁତ ସେଲିବ୍ରିଟି ଅଛନ୍ତି ଯିଏକି ଲାଷ୍ଟ ବେଳକୁ ସବୁ ଛାଡ଼ି ଛୁଡ଼ିକି ସନ୍ନ୍ୟାସୀ ହୋଇଯାଆନ୍ତି, ସ୍ପିରିଚୁଆଲିଟିକୁ ଫଲୋ କରନ୍ତି। ଏମିତି କାହିଁକି ହୁଏ? ଆର ଏକ କାରଣ ଅଛି। ଗୋଟେ କାରଣ ହେଉଛି ଏମାନଙ୍କର ଯେଉଁମାନେ ସବୁ ତ୍ୟାଗ କରିଦେଇଛନ୍ତି, ଏମାନଙ୍କର କୁମ୍ଭ ଆଉ ମୀନରେ ପୂର୍ବ ଭାଦ୍ରପଦା ନକ୍ଷତ୍ର କିମ୍ବା ଉତ୍ତର ଭାଦ୍ରପଦା ନକ୍ଷତ୍ରରେ କିଛି ପ୍ଲାନେଟ୍ ଥାଆନ୍ତି। ଏମାନଙ୍କର କୁମ୍ଭ, ମୀନ ରାଶି କିମ୍ବା ଲଗ୍ନ ବି ଥାଏ। ଯଦି ବି ନଥିଲେ ଏଇ ପ୍ଲାନେଟ୍ରେ, ଏଇ ନକ୍ଷତ୍ରରେ କିଛି ପ୍ଲାନେଟ୍ ଥାଆନ୍ତି, ସେମାନେ ଏଭଳି କାର୍ଯ୍ୟ କରିଥାନ୍ତି। ଆର ଆଉ ଏକ କାରଣ ହେଉଛି ଜଣେ ସେଲିବ୍ରିଟି ତା ନେମ୍ ଫେମ୍, ମେଟେରିଆଲ ୱାର୍ଲଡର ସୁଖ ପାଇବା ପାଇଁକି ବହୁତ ପରିଶ୍ରମ କରିଥାଏ। ଆଉ ବହୁତ ଏଇ ଯେଉଁ କରିକି ଯେତେବେଳେ ଟପ୍କୁ ଯାଇଥାଏ, ନିଶ୍ଚୟ କିଛି ଭୁଲ ଦିଗରେ ଯାଇଥାଏ, ସେ କିଛି ଭୁଲ ଦିଗରେ ଷ୍ଟେପ୍ ନେଇଥାଏ ସେ, ନହେଲେ ଏତେ ହାଇ ଫାଇକି ଯିବନି। କାରଣ ଏଇ ଦିଗଟା ହେଉଛି, ୱାର୍ଲଡ ହେଉଛି ରାହୁଙ୍କର ଏନର୍ଜି ଏଇଥିରେ ଥାଏ। ଏଇ ହେଉଛି ମାୟା ଦିଗ। ସେଥିପାଇଁ କି ମୁମ୍ବାଇକି କୁହାଯାଏ ମାୟା ନଗରୀ। ଏଥିରେ ରାହୁଙ୍କର ପ୍ରଭାବ ବହୁତ, ରାହୁ ପ୍ରଭାବିତ ବ୍ୟକ୍ତି ଏଇଠି ସବୁ ବହୁତ ଥାଆନ୍ତି। ଏମାନେ ବହୁତ ଖୁସି ଖୋଜନ୍ତି। ଏଇ ୱାର୍ଲଡକୁ ଯିବା ପାଇଁକି ବହୁତ ପ୍ରାଇସ୍ ଦେଇଥାନ୍ତି। ଏତେ ପ୍ରାଇସ୍ ଦେଇଥାନ୍ତି ଯେ ଯେଉଁଟାକି ପାଇସାରିଲା ପରେ ଏଥିରୁ ଆଉ କିଛି ଲାଷ୍ଟକୁ ଆଙ୍କୁ କିଛି ଅନୁଭବ ହୁଏ ନା, ଆଜ୍ ୟୁଜୁଆଲ୍ ସାଧା ରୁଟିନ୍ ଲାଇଫ୍ ଭଳିଆ ଲାଗିଯାଇଥାଏ। ସେତେବେଳେ ସେମାନେ ଭାବନ୍ତି ଯେ ଏସବୁ ତ ଏଇଭଳି କେତେ ବି ଅଛନ୍ତି, ଏତେ ମୁଁ ଏଇଟାକୁ ପାଇବା ପାଇଁକି ଏତେ ସବୁ ଲସ୍ କଲି, ଏତେ ହରେଇଲି, ମୋରାଲିଟି ହରେଇଲି, ଏସବୁ ଅନୁତାପ ଆସେ ଆଉ ଇଣ୍ଟରେଷ୍ଟ ନଥାଏ, ଇଣ୍ଟରେଷ୍ଟ କମିଯାଏ। ସେତେବେଳେ ସେମାନଙ୍କୁ ଆଉ ଏକ ଖୁସି ଖୋଜନ୍ତି, ଯେଉଁ ଖୁସିକୁ ସେମାନଙ୍କର ମାଇଣ୍ଡରେ ସବୁ ଷ୍ଟାଟସ୍, ଘର, ପଇସା ଏସବୁ ତ ସରିଯାଇଥାଏ, ଏଥିରେ ଆଉ କିଛି ମିଳେନି। ତାପରେ ସେମାନେ ଲଙ୍ଗ୍ ଟର୍ମର କିଛି ଖୁସି ଖୋଜନ୍ତି, ଆଉ ଏକ ଖୁସି, ସେଇ ଏନର୍ଜିକି ପୁନଶ୍ଚ ସେମାନେ ଏଇଟା ସବୁ ତ୍ୟାଗ କରିକି ସ୍ପିରିଚୁଆଲ୍ ୱାର୍ଲଡକୁ ଯିବା ପାଇଁକି ଚାହାନ୍ତି, ଯେଉଁଥିରେ ସେମାନଙ୍କୁ ପୁରା ଇନଫାଇନାଇଟ୍ ଖୁସି ମିଳିଥାଏ। ଆଉ ସେମାନେ ଲାଇଫରେ ବି ବହୁତ ଲସ୍ କରିଥାନ୍ତି। କାହାର ହେଲ୍ଥ ଲସ୍ ହୁଏ, କାହାର ଲୋକମାନେ ନିଜ ଲୋକ ଲସ୍ ହେଇଥାଏ, ଆଉ ବହୁତ ଟର୍ଚର୍ ବି ହେଇଥାନ୍ତି।
ଏଇ ଫିଲ୍ଡରେ, ଆଉ ସେମାନଙ୍କର ଏତେ ଲସ୍ ହେଇଯାଇଥାଏ ଯେ ସେମାନେ ଅନୁତାପ କରନ୍ତି, ଏଇ ଭୁଲ କାମ କରିଛି, ସବୁ କିଛି ସେମାନଙ୍କ ରିପେଣ୍ଟ ଆସିଥାଏ। ଯେତେବେଳେ ସବୁ ଲସ୍ ହେଇଯାଏ, ମଣିଷ ଏକୁଟିଆ ହେଇଯାଏ, ସ୍ପିରିଚୁଆଲିଟିକୁ ଫଲୋ କରେ ଆଉ ଗୋଟେ ସାଚୁରେଟ୍ ମାଇଣ୍ଡ ଆସିଯାଇଥାଏ। ଆଉ ମାଇଣ୍ଡରେ ନଥାଏ ଯେ ଏଇସବୁ ପାଇବାରେ, ୟା ପଛରେ ଦୌଡ଼ିବାରେ କିଛି ମୂଲ୍ୟ ନାହିଁ। ଆଉ ସେମାନଙ୍କର ପରିବର୍ତ୍ତନ ହେଇଥାଏ। ଆଉ ଶୁକ୍ର ସେମାନଙ୍କର ଜାତକରେ ଏକ୍ଜଲ୍ଟେଡ଼ ଥାନ୍ତି। ବହୁତ ଶୁକ୍ର ଦେଖାଯାଇଛି। ଯେଉଁମାନେ ମୀନ ଘର ହେଉଛି ସ୍ପିରିଚୁଆଲ ଘର, ଯେତେବେଳେ ଶୁକ୍ର ସେଇ ଘରେ ରହିବେ, ସେଇ ପ୍ରାୟ ମ୍ୟାକ୍ସିମମ୍ ଲୋକ ଏକୁଟିଆ ହେଇଯାଆନ୍ତି, ବହୁତ ଲସ୍ କରିଦିଅନ୍ତି ଆଉ ସେମାନେ ସ୍ପିରିଚୁଆଲିଟିକୁ ଫଲୋ କରନ୍ତି। ସେଥିପାଇଁକି ଆଉ ଶୁକ୍ର ଯେତେବେଳେ ସେମାନେ ଷ୍ଟାର୍ଟିଂରେ ଏମାନଙ୍କୁ ଶୁକ୍ରଙ୍କର ଏନର୍ଜି ତାଙ୍କୁ ଆଉ ଗୋଟେ ଶୁକ୍ରଙ୍କର ଦୁଇଟା ଏନର୍ଜି ଟାଇପ୍ର ଅଛି। ଗୋଟେ ଏନର୍ଜି ଯେଉଁଟାକି ନେମ୍, ଫେମ୍, ଐଶ ଆରାମ, କମ୍ଫର୍ଟେବୁଲ୍, ଏନ୍ଜୟମେଣ୍ଟ ଏହିସବୁ ଥାଏ। ଏଇଟା ଲୋର ଏନର୍ଜି, ଏହିସବୁକୁ ଚାହାନ୍ତି ଆଉ ଚାହିଁବା କଥା। ଚାହିଁଲେ ମଧ୍ୟ ଏହିସବୁରୁ ଭୋଗ କରିସାରିଲା ପରେ ବୈରାଗ ହିଁ ଆସିଥାଏ। ତେଣୁ ସେଥିପାଇଁକି ଯେତେବେଳେ କୌଣସି ଜିନିଷକୁ ବହୁତ ଖାଇଦେବେ, କିଛି ମିଳିଗଲା, ତାପରେ ମନର ଶାନ୍ତି ଆସିଯାଏ ଆଉ ଇଚ୍ଛା ହୁଏ ନା। କିନ୍ତୁ କିଛି ଲୋକଙ୍କୁ ଲୋଭ ହେଇ ହେଇକି ଯାଇଥାଏ। କିନ୍ତୁ ଯେଉଁ ଲୋକଙ୍କୁ ଆଦୌ ଏଇ ଦିଗରେ କିଛି ଇଣ୍ଟରେଷ୍ଟ ଆସେ ନା ଆଉ କିଛି ଖୁସି ବି ପାଆନ୍ତିନି, ଯାହା ସେମାନେ ଭାବୁଥାନ୍ତି ଏ ଖୁସି ପଛରେ ଗୋଡ଼େଇ ଗୋଡ଼େଇ ଏତେ ଟାଇମ୍ ଲସ୍ କଲି ଆଉ ଯାହା ସବୁ ପାଇଲି, ଯାହା ଖୋଜୁଥିଲି ତା ପାଇଲେ ବି ମଧ୍ୟ ଭିତରୁ ଶାନ୍ତି ମିଳିବନି, କେବଳ ପାଇବା ହିଁ ଥିଲା ଏମାନଙ୍କର। ଆଉ ପାଇବା ବି ଉଚିତ ଅଛି, କାରଣ ଏମାନଙ୍କର ଏଇଟା ପାଇଲା ପରେ ହିଁ ତାଙ୍କୁ ଆଉ ଗୋଟେ ଏଇ ଦିଗରୁ ବିତୃଷ୍ଣା ଆସିବ। ସେଥିପାଇଁକି କୌଣସି ଜିନିଷକୁ ଯଦି ସବୁବେଳେ ଆପଣ ଚାହୁଁଛନ୍ତି, ସେ ଜିନିଷ ରିଅଲ୍ କି ଅନରିଅଲ୍ ଭାବନ୍ତୁ। ଯଦି ବି ଅନରିଅଲ୍ ହେଉଛି, ପଛରେ ଛାଡ଼ି ଦିଅନ୍ତୁ। ଆଉ ଯଦି ଆପଣଙ୍କୁ ସେଇଟା ପାଇସାରିଲା ପରେ ଆଉ ତା ପଛରେ ଗୋଡ଼ାନ୍ତୁ ନାହିଁ। ଏକ ବେଟର୍, ଏକ ନୂଆ, ଏକ ଆତ୍ମାରୁ, ମନ ଭିତରୁ ଶାନ୍ତି ଖୁସି ମିଳୁଥିବା ସେଇ ଜିନିଷ ପଛରେ ଗୋଡ଼ାନ୍ତୁ। ସେଇଟା ଅଟୋମେଟିକ୍ ହେଇଯାଏ, ନେଚର୍ କରିଦିଏ। ସେଥିପାଇଁ କି ବହୁତ ସେଲିବ୍ରିଟି କିମ୍ବା ଯେଉଁମାନଙ୍କୁ ବହୁତ ସବୁ କିଛି ମିଳିଗଲା, ତାପରେ ଏମାନେ ଏସବୁ ତ୍ୟାଗ କରନ୍ତି। ଆଉ ଏଇଟା ହିଁ ହେଉଛି ଧର୍ମ ଆଉ ଏଇଟା ଭଗବାନ ବି ଚାହାନ୍ତି। ସେଥିପାଇଁ କି ଶୁକ୍ର ରହିଛନ୍ତି ମୀନରେ ଉଚ୍ଚ ହେଇକି, ସବୁ ସେମାନଙ୍କୁ ମିଳିଥାଏ ଆଉ ସେମାନେ ସବୁ ଭଲ ଜିନିଷ ମିଳିଥାଏ, ତ୍ୟାଗ କରିଦିଅନ୍ତି। ତ୍ୟାଗ କଲା ପରେ ହିଁ ସ୍ପିରିଚୁଆଲିଟିକୁ ଆପଣ ଯାଇପାରିବେ। ସ୍ପିରିଚୁଆଲିଟିକି ଯିବାର ଏହି ହେଉଛି ମାର୍ଗ, ଟ୍ରୁ ପିଓର ଅନେଷ୍ଟି ସ୍ପିରିଚୁଆଲିଟିକୁ। ଧନ୍ୟବାଦ। ମେଷ ରାଶି, ଆପଣ ଆଜି ଖୁସି ରହିବେ। କୌଣସି କାମ ଆଜି ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ଇସ୍ୟୁ ଆପଣଙ୍କର ଓଭର ହେବ। କିଛି ଜ୍ଞାନ ପ୍ରାପ୍ତି ହେବ। ଆଜି ନିଜ ଫ୍ରେଣ୍ଡଙ୍କ ସହିତ ଆଜି ଭଲରେ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ଚକୋଲେଟ୍ ଖାଆନ୍ତୁ। ବୃଷ ରାଶି, ଘର, ଗାଡ଼ି, କାମ ସବୁ କିଛି ଅଛି କରିବା ପାଇଁକି କରିବେ, ବ୍ୟସ୍ତ ରହିବେ। କୌଣସି ଇମ୍ପୋର୍ଟାଣ୍ଟ ଦିଗରେ ଏନର୍ଜି ଦେବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ବ୍ୟସ୍ତ ରହିବେ। ଘର କାମରେ ବି ବ୍ୟସ୍ତ ରହିବେ। ଆପଣ ଆଜି ମିଠା ଦହି ଖାଆନ୍ତୁ। ମିଥୁନ ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। କିଛି ଫୋନ୍ କିମ୍ବା ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି। ଆପଣଙ୍କର କୌଣସି finance related, communication related develop ହେବ। ବହୁତ ଭଲ ଦିନ ଅଛି, ଏନର୍ଜେଟିକ୍ ରହିବେ। ଦୁଇ ବାହୁରେ ଗଣେଶଙ୍କ ସିନ୍ଦୁର ଲଗାନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ କହିବାକୁ ଅଛି, ବୁଝିବାକୁ ଅଛି। ଟିକେ ମାଇଣ୍ଡ ଡିଷ୍ଟର୍ବ ହେବ, ଖର୍ଚ୍ଚ ବି ଅଛି। କୌଣସି ମ୍ୟାଟରକୁ ଆପଣ ନୂଆ ରୂପରେ କରିବା ପାଇଁକି ଚାହିଁବେ। ଆଜି ବିଜି ବି ରହିବେ, ଖର୍ଚ୍ଚ ବି ହେବ ଅଧିକ। ଆପଣ ଓଁ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ସିଂହ ରାଶି, ବହୁତ ଖୁସି ରହିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। କ୍ୟାରିୟର ଦିଗରୁ ଅଛି, ବିଭିନ୍ନ ଦିଗରୁ ଅଛି। ପାରିବାରିକ ଲାଇଫ୍ ଭଲ ରହିବ। କିଛି ଇସ୍ୟୁ ଓଭର ହେବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ପସନ୍ଦର ଖାଦ୍ୟ ବି ମିଳିଯିବ। ଓଁ ନମ ଶିବାୟ ଜପ କରନ୍ତୁ। କନ୍ୟା ରାଶି, ଡିଷ୍ଟର୍ବ ରହିବେ। କୌଣସି ଅନନେସେସରି କଥାରେ ଆଜି ଫସିଯିବେ। କେୟାରଫୁଲ୍ ରୁହନ୍ତୁ। ମାଇଣ୍ଡ ଆଜି ଡିଷ୍ଟର୍ବ ହେବ, ନିଦ ବି ହେବନି ଆଉ ଖର୍ଚ୍ଚ ବି ଅଛି। ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଦିଅନ୍ତୁ। ତୁଳା ରାଶି, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। କୌଣସି ଇଚ୍ଛା ଆପଣଙ୍କର ଫୁଲଫିଲ୍ ହେବ, ଖୁସି ରହିବେ। ବିଭିନ୍ନ ଦ୍ରବ୍ୟ କିଣାକିଣି କରିବେ। ଆଜି ଆପଣ ଏନର୍ଜେଟିକ୍ ରହିବେ, କିଛି ଭଲ ଦିଗରେ ଏନର୍ଜି ଦେବେ। ପରଫ୍ୟୁମ୍ ବ୍ୟବହାର କରନ୍ତୁ। ବିଛା ରାଶି, ବହୁତ କାର୍ଯ୍ୟ କରିବେ, ବିଜି ରହିବେ। କ୍ୟାରିୟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବାକୁ ଚାହିଁବେ। କ୍ୟାରିୟର ଆପଣଙ୍କର ଆଜି ବହୁତ ଇମ୍ପୋର୍ଟାଣ୍ଟ ରହିବ।
କିଛି ହଜିଯିବ, କିଛି ଚାଲିଯିବ, ଆଉ କିଛି ମିଳିବ। ଆଜି ମିଶାଣ ଫେଡ଼ାଣରେ ଆପଣଙ୍କର ସମୟ ଯିବ। କୌଣସି ଇସ୍ୟୁକୁ ଆପଣ ଆଜି ନୂଆ ରୂପରେ ଆନାଲିସିସ୍ କରିବେ। ଆପଣ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ ଆଜି। ଧନୁ ରାଶି, ଆପଣଙ୍କର ଭାଗ୍ୟ ଆଜି ଚେଞ୍ଜ ହେବ। ସ୍ପିରିଚୁଆଲିଟିକୁ ଫଲୋ କରିବେ। ଆପଣଙ୍କର ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। କାମ ଆଜି ଭଲରେ ଭଲରେ ହେଇଯିବ। ଆପଣ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ସିନିୟରଙ୍କ ଠାରୁ ଆପଣ ଆଜି କିଛି ଡିସ୍କସନ୍ କରିବେ। ସିନିୟର ପର୍ସନ୍ ଆପଣଙ୍କୁ ଆଶୀର୍ବାଦ କରିବେ। ବହୁତ ଭଲ ଦିନ ଅଛି। ଆପଣ ଆଜି ମଥାରେ ଚନ୍ଦନ ଟୀକା ଲଗାନ୍ତୁ। ମକର ରାଶି, କିଛି ଚେଞ୍ଜ ହେବ ଆପଣଙ୍କର, ବହୁତ ବଡ଼ ଏକ ଚେଞ୍ଜ ହେବ। କୌଣସି କାମକୁ ନେଇକି ଆଜି ଚିନ୍ତା କରୁଥିଲେ, ଚିନ୍ତାରୁ ବାହାରିବେ। ଅବଶ୍ୟ କିଛି ଡିଷ୍ଟର୍ବ ହେବେ। କୌଣସି ଲୋକ, କୌଣସି ମ୍ୟାଟର, କିଛି ଜିନିଷରୁ ଆପଣ ଡିଟାଚ୍ ହେଇଯିବେ। ଆପଣ ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି କିଛି ସମୟ ଏକ୍ସରସାଇଜ୍, ଯୋଗା, ମେଡ଼ିଟେସନ୍ କରନ୍ତୁ। କୁମ୍ଭ ରାଶି, ଅବଶ୍ୟ ପାରିବାରିକ ଲାଇଫ୍ ଭଲ ରହିବ। କାମ କିଛି ହେଇଯିବ ଆପଣଙ୍କର। କୌଣସି ବ୍ଲକ୍ ହେଇଥିବା କାମ ସେଥିରେ କରିବାକୁ ପାଇଁ ଟ୍ରାଏ କରନ୍ତୁ। ବିଜନେସ୍ ଭଲ ରହିବ। ଇସ୍ୟୁ କିଛି ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ। କାମ କିଛି ହେବ। ପେପର କାମ ଯଦି କରିବାକୁ ଅଛି, ଏ କାମରେ ଆପଣ ଟ୍ରାଏ କରନ୍ତୁ। ଅନ୍ନେସରୀ ମ୍ୟାଟର ଆଜି ଦୂର ହେଇଯିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଆପଣ ଆଜି ଲେମ୍ବୁ ଜଳ ଅଧିକ ପିଅନ୍ତୁ। ମୀନ ରାଶି, ଡିଷ୍ଟର୍ବ ରହିବେ କୌଣସି କାମକୁ ନେଇକି। ହେଲ୍ଥର ଇସ୍ୟୁ ଆସିପାରେ। ଛୋଟ ଛୋଟ କଥାରେ ଆଜି ବିଜି ରହିବେ। କେହି ଶତ୍ରୁ ଆଜି ସାମ୍ନାକୁ ଆସିପାରନ୍ତି। ଶତ୍ରୁ ପୀଡ଼ା ବି ଅଛି। ଆପଣ ଫାଇନାନ୍ସକୁ ନେଇକି କିମ୍ବା କୌଣସି ଇସ୍ୟୁକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଅନ୍ନେସରୀ କଥାରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ଯଦି ଆପଣଙ୍କୁ ଭୋକ ହେଉନି କିମ୍ବା ଇରିଟେଟ୍ ଲାଗୁଛି, ଖାଇବା ପାଇଁକି କିଛି ଇଚ୍ଛା ହେଉନି, ଆପଣ ଅଦାକୁ ବହୁତ କରି ଖାଆନ୍ତୁ, ଚା ପିଅନ୍ତୁ, ଅଦାକୁ ଛେଚିକି ଖାଆନ୍ତୁ, ଅଦା ରସ ପିଅନ୍ତୁ, ଅଦା ମହୁ ପିଅନ୍ତୁ, ପୋଦିନା ବହୁତ ଖାଆନ୍ତୁ, ଅଁଳା ମଧ୍ୟ ଆପଣ ଖାଆନ୍ତୁ। ତା ସହିତ ଓମ୍ କହିକି ଲମ୍ବା ଲମ୍ବା ନିଶ୍ୱାସ ନିଅନ୍ତୁ। ଏଇ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କୁ ଭୋକ ହେବ, ହେଲ୍ଥ ମଧ୍ୟ ବହୁତ ଭଲ ରହିବ। ଆଉ ଏଇ ସମୟରେ ଆପଣ ବହୁତ ପରିବା ମଧ୍ୟ ଖାଆନ୍ତୁ, ଆପଣଙ୍କର ହେଲ୍ଥ ସୁସ୍ଥ ରହିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।